ପ୍ରତ୍ୟକ୍ଷଦର୍ଶୀଙ୍କୁ ହତ୍ୟାକାଣ୍ଡ ଘଟଣା ପଛର କାରଣ କହିଲେ ଥାନା ଅଧିକାରୀ। ଖୁଣ୍ଟା ଥାନା ଗଡ଼ିଗାଁ ଗାଁରେ କାହ୍ନୁ ମଢ଼େଇଙ୍କୁ 3 ଜଣ ଯୁବକ ଗୋଡ଼େଇ ଗୋଡ଼େଇ ବାଡ଼େଇ ହତ୍ୟା କରିଥିଲେ। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ତ୍ୱରାନ୍ୱିତ କରିଥିବା ବେଳେ ନଭେମ୍ବର ମାସରେ ହୋଇଥିବା ଗ୍ୟାସ୍ ଟାଙ୍କି ଚୋରି ଘଟଣାରେ 2 ଜଣ ଯୁବକ ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ କିଛି ଲୋକେ ନିର୍ଘାତ ମାଡ଼ ମାରିଥିଲେ ଏବଂ ସେହି ମାଡ଼ରେ ବାପି କୋହ୍ଲାରର ମୃତ୍ୟୁ ହୋଇଥିଲା। ଆଉ ସେହି ହତ୍ୟାକାଣ୍ଡର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ କାହ୍ନୁଙ୍କୁ ଗିରଫ କରି 11 ଅଭିଯୁକ୍ତଙ୍କ ସପକ୍ଷରେ ବୟାନ ଦେବାକୁ ଅଭିଯୁକ୍ତଙ୍କ ସମ୍ପର୍କୀୟ ଚାପ ପକାଇଥିଲେ। ହେଲେ କାହ୍ନୁ ତାହା ନ କରିବାରୁ ଝଗଡ଼ା ଏବଂ ପରେ ଏହି ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି ଥାନା ଅଧିକାରୀ।
କାଲି ରାତିରେ ଗୋଟେ ରିପୋର୍ଟ ହେଇଥିଲା ଆମର ଏଠି ଶଶିଧର ମଢ଼େଇ ବୋଲି ଗଡ଼ିଗାଁର, ସିଏ ଆସି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ କାହ୍ନୁ ମଢ଼େଇଙ୍କର ହତ୍ୟା ହେଇଛି ବୋଲି। ଘଟଣା ଆମେ ଆସିଲୁ, ଦେଖିଲୁ ଆକ୍ଚୁଆଲି ଡେଡ଼୍ ବଡ଼ି ଗୋଟେ ପଶୁପତି ପାତ୍ର ତାଙ୍କ ଘର ସାଇଡ଼୍ରେ ଡେଡ଼୍ ବଡ଼ିଟା ଅଛି। ଆମେ ମଧ୍ୟ ବଡ଼ି ରିକଭରି କଲୁ। ସେଇ ରିପୋର୍ଟକୁ ବେସ୍ କରି ଆମର କାଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 50/2026 ଏବଂ ସେଥିରେ ଆମେ ଜଣେ ଏକ୍ୟୁଜ୍ ଯିଏକି ଅଛି ପ୍ରାଇମ୍, ଆମେ ଯାହା CCTV ଫୁଟେଜ୍ରୁ ଆମେ ଦେଖୁଛୁ, ଜଣେ ଏକ୍ୟୁଜ୍ ଦୁଲାରାମ ମୁର୍ମୁ ବୋଲି ବିଶିପୁରର, ତାକୁ ମଧ୍ୟ ଆମେ ଅଟକ ରଖିଛୁ ଥାନାରେ। ଏହାର ପୃଷ୍ଠଭୂମି ଏମିତିକା କି ଏହାର ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଉଦଳା ଥାନାରେ। ଆମର ଗ୍ୟାସ୍ ଟାଙ୍କି ଚୋରି କରିବାକୁ ନେଇ ବିଶିପୁର ଥାନା, ବିଶିପୁର ଗାଁରେ ଗୋଟେ ବାଡ଼େଇକି ଗୋଟେ ଏକ୍ୟୁଜ୍କୁ ମଧ୍ୟ ମାରିଥିଲେ। ସେଇ ଏକ୍ୟୁଜ୍ର ଯେଉଁ ଆଉ ଜଣେ ଏକ୍ୟୁଜ୍ ଥିଲା କାହ୍ନୁ ମଢ଼େଇ, ସେ ଫରୱାର୍ଡ଼ ହେଇଥିଲା। ଯେହେତୁ ସେ ତାଙ୍କର ମର୍ଡ଼ର କେସ୍ରେ I witness ଥିଲା, ସେ I witness ସେମାନେ ସାକ୍ଷୀ ଦେବା ପାଇଁ ଚାହୁଁଥିଲେ। ବିଶିପୁର ଲୋକମାନେ ଯିଏ ଚାହିଁ ତାଙ୍କ ଫରରେ ସାକ୍ଷୀ ଦେବା ପାଇଁ ଚାହୁଁଥିଲେ। ତେଣୁ ସେ ଯେତେବେଳେ ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଇଛି, ସେ ଡିସ୍ପ୍ୟୁଟ୍କୁ ନେଇ କାଲି ଆସିକି ଏଠି ଗୋଟେ ମାଡ଼ଗୋଳ ଲାଗିଛନ୍ତି। ନା, ସେମିତି ତ କିଛି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ ଯେ ପଇସା ପତ୍ରକୁ ନେଇକି କ'ଣ ହେଇଥିଲା ବୋଲି, ସେମିତି କିଛି ଜାଣିନାହୁଁ। କେବଳ ଏତିକି ଆମେ ଜାଣିଛୁ ଯେ ସେଇ ଯେଉଁ ପୂର୍ବ କେସ୍ଟାକୁ ବେସ୍ କରିକି, ଯେହେତୁ ଇଏ ଥିଲା I witness ସେ କେସ୍ରେ, ଏବଂ ତାକୁ କରିକି ଆଜିର ହତ୍ୟାକାଣ୍ଡ ଘଟିଛି ବୋଲି ଆମେ ସନ୍ଦେହ କରୁଛୁ। ହଁ, ନା, ସେଇଟା ବି ଆମେ ସନ୍ଦେହ କରୁଛୁ। କେବଳ ସାକ୍ଷୀ ଦେଲା ନାହିଁ କି ଆଉ ଯଦି କିଛି ଅଛି, ଆମେ ଅଲଗା ଯେଉଁ ତଦନ୍ତ ହେବ, ଆଗାମୀ ତଦନ୍ତରେ ଆମେ ତାକୁ ବାହାର କରିବୁ। ଆମେ ଯାହା CCTV footage ପାଇଛୁ ହତ୍ୟା ସମୟର କି ଯେତିକି ତାଙ୍କ ଗଣ୍ଡଗୋଳ ସମୟରେ CCTV footage ପାଇଛୁ, ସେଥିରେ 3 ଜଣ ଥିଲେ। 3 ଜଣରୁ ଜଣେ ତାଙ୍କୁ ବାଡ଼ାବାଡ଼ି କରିବାଟା ଆମେ ପାଇପାରୁଛୁ। ଆର 2 ଜଣ ମଧ୍ୟ ସେଠାରେ ପ୍ରେଜେଣ୍ଟ ଥିଲେ। ତେଣୁ ଆମେ ଜଣକୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛୁ, ଆର 2 ଜଣଙ୍କୁ ମଧ୍ୟ ଚେଷ୍ଟା କରୁଛୁ ଯଥାଶୀଘ୍ର ଆମେ ଅଟକ ରଖିବୁ ବୋଲି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।